ଯେ ନିଖୋଜ ସେ ହେଉଛନ୍ତି ବଳରାମ ଭୋଇ, ମୁଁ ତାଙ୍କର ମାମୁଁ, ସେ ମୋର ମାମୁଁ, ମୁଁ ତାଙ୍କ ଭଣଜା ହେବି।
ଆଜ୍ଞା, ଏ ଯେଉଁ ଘଟଣାଟି କେତେବେଳେ ଘଟିଲା ଏବଂ କେମିତି କେବେ ଘଟିଲା?
ପ୍ରାୟ 12:30 ସମୟ ହେବ। ସେ ସମୟରେ ଆମେ ଘରେ ଥିଲୁ। ଆମକୁ ଫୋନ୍ ଗଲା। ଫୋନ୍ ବେଳକୁ ସାନ ଭାଇ ତାଙ୍କ ପୁଅ ଫୋନ୍ କରି କହିଲେ, ଭାଇ ଟିକେ ଜଲ୍ଦି ଆସ, ବାପା କ'ଣ ନଦୀରେ ବୁଡ଼ି ଯାଇଛନ୍ତି। ଆମେ ସେଇଠୁ ଦୌଡ଼ିକି ସବୁ ସାନ ଭାଇ ପଳେଇଲା ଆଗ, ଆସି ପହଞ୍ଚିଲା। ପହଞ୍ଚିଲା ବେଳକୁ ସବୁ ଲୋକ ଜମା ହେଇଛନ୍ତି। ତାପରେ ପରେ ଆମେ ପୋଲିସକୁ ଫୋନ୍ କଲୁ। ପୋଲିସ ଫୋନ୍ କଲା, ପୋଲିସ ଆସିଲେ ଆଉ ଆମର ଫାୟାର ଷ୍ଟେସନରେ ଆସିଛନ୍ତି। ସେମାନେ ଚାରିଜଣ ଆସିକି ଖୋଜୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ନିଖୋଜ ଅଛନ୍ତି। ଆମେ ଚାହୁଁଛୁ କେମିତି ଆମର ମାମୁଁ ଶୀଘ୍ର ଶୀଘ୍ର ଖୋଜିକି ପାଇବୁ ବୋଲି ଆମେ ସେଇଟା ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ।
ଅଲଣା ଗାଁର ବଳରାମ ଭୋଇ, ସେ ନଈକି ଆସିଥିଲେ ଆଉ ତାଙ୍କ ଗୋଡ଼ ଖସି ଯାଇକିରି ସେ ବୁଡ଼ିଛନ୍ତି। ଏପର୍ଯ୍ୟନ୍ତ ଆମର ଫାୟାର ବାଲା ଆଉ ପୋଲିସ ବାଲା ଆସି ଖୋଜୁଛନ୍ତି, କିନ୍ତୁ ତାଙ୍କର ପତ୍ତା ମିଳିନାହିଁ। ଖୋଜା ଜାରି ରହିଛି।
କ'ଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ?
ପ୍ରଶାସନକୁ ଫୋନ୍ କରାହେଇଛି, ତହସିଲଦାରଙ୍କୁ ଫୋନ୍ କରାହେଇଛି। ଫାୟାର ବାଲା ତ ଆସି ଖୋଜୁଛନ୍ତି। ତହସିଲଦାର କହିଛନ୍ତି ଓଡ୍ରାଫ୍ ଟିମ୍ ଆସୁଛନ୍ତି। ସେ ଏଇ ଶ୍ରମିକ, କାମଦାମ କରି ଚଳନ୍ତି। ଆଉ ତାଙ୍କ ପୁଅ, ତାଙ୍କ ସମ୍ପୂର୍ଣ୍ଣ ପରିବାର ଏଠି ଦୁଃଖରେ ବସିଛନ୍ତି।